ଶନିବାର ବିଳମ୍ବିତ ରାତ୍ରିରେ ମନମୁଣ୍ଡା କଣ୍ଟାମାଳ ରାଜ୍ୟ ରାଜପଥ 41 ସିନ୍ଦୁରପୁର ଖଟଖଟିଆ ମଧ୍ୟରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ଅନୁସାରେ, ଆମ୍ବଗହନା ଗ୍ରାମର ସତ୍ୟନାରାୟଣ ବାଗଙ୍କ ଏକ ବକ୍ସର ବାଇକ୍ ଯୋଗେ ନିଜ ଗାଁକୁ ଫେରୁଥିବା ବେଳେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ସତ୍ୟନାରାୟଣଙ୍କ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ସତ୍ୟନାରାୟଣ ବାଇକ୍ରୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ମନମୁଣ୍ଡା, ପରେ ସୋନପୁର ଡାକ୍ତରଖାନା ପଠାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଗରିବ ଓ ପରିବାର ଏକମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବାରୁ ପରିବାର ସହ ସ୍ଥାନୀୟ ଲୋକେ ମନମୁଣ୍ଡା କଣ୍ଟାମାଳ ରାଜ୍ୟ ରାଜପଥ 41କୁ ଅପରାହ୍ନ 12ଟାରୁ 4ଟା ପର୍ଯ୍ୟନ୍ତ ଅବରୋଧ କରିଥିଲେ। ଖବର ପାଇ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ 4 ଘଣ୍ଟା ରାଜ୍ୟ ରାଜପଥ ଅବରୋଧ କଲା ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ କିମ୍ବା ପୋଲିସ କେହି ବି ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଘଟଣା ସମ୍ପର୍କରେ ଆମେ ମନମୁଣ୍ଡା ଥାନା ଅଧିକାରୀ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ଥାନା ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚିବା ପରିବର୍ତ୍ତେ ରାସ୍ତା ରୋକ କରିଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଥିଲେ। ସ୍ଥାନୀୟ ତହସିଲଦାର ଫୋନ୍ ରିସିଭ୍ ନ କରିବାରୁ ଏସ୍ଡିପିଓ ବୌଦ୍ଧଙ୍କ ସହ ଯୋଗାଯୋଗ କରିଥିଲୁ। ସେ ଘଟଣା ସମ୍ପର୍କରେ ଅବଗତ ହେବା ପରେ ସ୍ଥାନୀୟ ତହସିଲଦାର ସହ ଯୋଗାଯୋଗ କରି ଘଟଣାସ୍ଥଳରେ ପହଞ୍ଚିବାର ପ୍ରତିଶ୍ରୁତି ଦେଇଥିଲେ। ଦୀର୍ଘ 4 ଘଣ୍ଟା ପରେ କଣ୍ଟାମାଳ ବିଡିଓ ସହ ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତ ପରିବାରକୁ ଶୁଦ୍ଧିକ୍ରିୟା ପାଇଁ ବିଡିଓ 10,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ପରିବାରକୁ କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ବୌଦ୍ଧରୁ ଉଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।